ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ, ପୁଣି ଟାର୍ଗେଟରେ ନିରୀହ ଲୋକ। ସୋମବାର ମଧ୍ୟରାତ୍ରିରେ ମାଥାଲି ଥାନା କର୍ତ୍ତନପାଲି ଅଞ୍ଚଳରୁ ମାଓବାଦୀମାନେ 7 ଜଣଙ୍କୁ ଘରୁ ଉଠାଇ ନେଇଛନ୍ତି। 10ରୁ 15 ଜଣ ମାଓବାଦୀ ଗାଁକୁ ଆସି ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ଅପହୃତଙ୍କ ମଧ୍ୟରେ ଅଛନ୍ତି ମାଥିଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ତ୍ରିନାଥ ଭୂମିଆ ଓ ୱାର୍ଡ ମେମ୍ବର ସାନା ଦେଇଙ୍କ ସ୍ୱାମୀ ସନ୍ନ୍ୟାସୀ ଭୂମିଆ। ଅପହରଣର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଦୁଆରରେ ଠିଆ ହେଲେ। ତାପରେ ମୁଁ ଏଠି ଆଇଲି ବାରଣ୍ଡାରେ। ତାପରେ ସେ କହିଲେ, ନାନୀ, ନନାକୁ ନେଇ ଯାଉଛୁ, କାଲି ଆସିବୁ ବୋଲି କହିଲେ। ସେ ଲୋକ, ଏ ଯେଉଁ ଝିଅ ପିଲା ଆଉ 2 ଜଣ ପୁଅ ଏଠି ଆଇଲେ, ମୋବାଇଲ କାଢ଼ିକି ନେଇଗଲେ ଭିତରକୁ।
ଛତିଶଗଡ଼ ସୀମାରୁ ମାତ୍ର 10 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ନିକଟରେ ରହିଛି ଛତିଶଗଡ଼ର ସୁକମା ବର୍ଡର। ଗତ ଶନିବାର ଏହିଠାରେ ମାଓବାଦୀଙ୍କ ଆକ୍ରମଣରେ 7 ଜଣ ଯବାନ ଶହୀଦ ଓ 10 ଜଣ ଆହତ ହୋଇଥିଲେ। ଏହାକୁ ମିଶାଇ ଗତ 3 ଦିନ ମଧ୍ୟରେ ଛତିଶଗଡ଼ରେ 4ଟି ନକ୍ସଲ ଆକ୍ରମଣ ଘଟିଛି। ଦାନ୍ତେୱାଡ଼ାରେ 5 ଓ କାଙ୍କେର ଜିଲ୍ଲାରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ରେ ମାଓ ଆକ୍ରମଣ ବଢ଼ିବା ପରେ ଏହାକୁ ଲାଗିଥିବା ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୁରକ୍ଷାକର୍ମୀଙ୍କୁ ସତର୍କ କରିଦିଆଯାଇଛି।
ଯେହେତୁ ସୁକମାରୁ ଆମ ବର୍ଡର 30 କିଲୋମିଟର ଅଛି, ବିଶେଷ କରି ପଡ଼ିଆ ଏସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଆଲର୍ଟ କରାଯାଇଛି। ଆଉ ଏଇ ପାଖରେ ଯେତେ ଛତିଶଗଡ଼ରୁ ବର୍ଡରକୁ ଅଞ୍ଚଳ ଆମର ଅଛି ଓଡ଼ିଶାର, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, ସବୁ ଜାଗା ଫୋର୍ସକୁ ଆଲର୍ଟ କରାଯାଉଛି।
କ୍ରସ୍ ବର୍ଡର ମୁଭମେଣ୍ଟକୁ ଚେକ୍ କରିବା ପାଇଁ ପ୍ରିକସନାରୀ ଷ୍ଟେପ୍ସ ନିଆଯାଉଛି। ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ ଏସବୁ ଜିଲ୍ଲାରେ ଚାଲୁ ରହିଛି ଆଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଗୁରୁତ୍ୱ ଦେଇକି ସବୁ ପୋଷ୍ଟକୁ ସେନ୍ସିଟାଇଜ୍ କରାଯାଇଛି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଦାଖଲ କରିଥିବା ଅତିରିକ୍ତ ଚାର୍ଜସିଟ୍ର ନକଲ ଓଟିଭିର ହସ୍ତଗତ ହୋଇଛି। ଚାର୍ଜସିଟ୍ରେ ଉଲ୍ଲେଖ ଅଛି, କ୍ରାଇମବ୍ରାଞ୍ଚ ଡିଏସ୍ପି ଥିବାବେଳେ ପ୍ରମୋଦ ପଣ୍ଡାଙ୍କର ଏଟି ଗ୍ରୁପ୍ ସିଏମ୍ଡି ପ୍ରଦୀପ ସେଠୀଙ୍କ ସହ ନିବିଡ଼ ସମ୍ପର୍କ ଥିଲା। ପ୍ରଦୀପ ଅନେକ ସମୟରେ ପ୍ରମୋଦଙ୍କୁ ଆଇପ୍ୟାଡ୍ ଭଳି ଦାମୀ ଉପହାର ଏବଂ ଓଡ଼ିଶା ଭିତରେ ବୁଲିବାକୁ ଗାଡ଼ି ଓ ବାହାରକୁ ଯିବାକୁ ବିମାନ ଟିକେଟ୍ ସୁବିଧା ଯୋଗାଇ ଦେଉଥିଲେ। ପ୍ରମୋଦଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା ଜିକା ନାମକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଚଳାଉଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି, ଏଟି ଗ୍ରୁପ୍ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡା ପୂର୍ବରୁ ବାଜାଜ ଆଲିଆନ୍ସ ଲାଇଫ୍ ଇନ୍ସୁରାନ୍ସରେ କାମ କରୁଥିଲେ। ସେ ଅଧିକାଂଶ ସମୟରେ ଏଟିର ଖାରବେଳ ନଗର ଅଫିସ ଆସୁଥିଲେ। 2010ରେ ସେ ଏଟିରେ ସେଲ୍ସ ଲିଡର ଭାବେ ଯୋଗ ଦେଇଥିବା ବେଳେ ପରେ ଅର୍ଥତତ୍ତ୍ୱ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟିର ନିର୍ଦ୍ଦେଶକ ପାଲଟି ଯାଇଥିଲେ। ସେଭଳି ଅନ୍ୟତମ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ 4 ବର୍ଷ ଚାକିରି କାଳ ମଧ୍ୟରେ ଦରମା ବାବଦରେ ପ୍ରାୟ 22 ଲକ୍ଷ ଟଙ୍କା ପାଇବାକୁ ଥିବାବେଳେ ସେ ଏଠିଠାରୁ ପ୍ରାୟ 60 ଲକ୍ଷ ଟଙ୍କା ପାଇଥିଲେ। ଏହିଭଳି ଭାବେ ସେ ଏଠିଠାରୁ ପ୍ରାୟ 38 ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। ଅଫର ପ୍ରାଇସ୍କୁ ନେଇ ବିଦେଶୀ ମଦ ଉତ୍ପାଦନକାରୀ କମ୍ପାନୀ ଓ ସରକାରଙ୍କ ଭିତରେ ଲାଗିଥିବା ଟଣାଓଟରାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମ୍ପାନୀଙ୍କ ଦାବି ଓ ନୂଆ ଅବକାରୀ ନୀତିରେ ଥିବା ବ୍ୟବସ୍ଥାକୁ ତୁଳନା କରି କମିଟି ରିପୋର୍ଟ ଦେବା ପରେ ସମାଧାନର ରାସ୍ତା ବାହାରିବ ବୋଲି ମନ୍ତ୍ରୀ କହିଛନ୍ତି।
ସେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ତା ଯେଉଁ କଥା କହିଛନ୍ତି, ଧର ବିୟର ସପ୍ଲାଏ କଲାବେଳକୁ ତାଙ୍କର ଲସ୍ ହେଉଛି, ଯେଉଁ କଥା ସେ କହୁଛନ୍ତି, ଇଏ ନୀତି ନିର୍ଦ୍ଧାରଣ କଲାବେଳେ ଏମାନେ ତ ତାକୁ ସବୁ ବିଚାର କରିଥିବେ କ'ଣ ପାଇଁ କରୁଛନ୍ତି। ଏସବୁ କଥାକୁ ସେ ନୂଆ କମିଟି ଯେଉଁଟା ହେଲା, ସେ କମିଟି ତାକୁ ଆନାଲିସିସ୍ କରିବ ଯେ ରାଜ୍ୟ ସରକାର ମଦ କିଣୁଛନ୍ତି ବୋଲି ମନ ଇଚ୍ଛା ତାଙ୍କୁ ତ କରିପାରିବେନି, କିମ୍ବା ସେମାନେ ବ୍ୟବସାୟ କରୁଛନ୍ତି ମନୋପଲି କରୁଛନ୍ତି ବୋଲି ସେ ତ ମନ ଇଚ୍ଛା ଦର ନେଇପାରିବେନି। ଏ ଉଭୟ କଥାକୁ ଆଖି ଆଗରେ ଗୋଟେ ନିଷ୍ପତ୍ତି ନିଆଯିବ ଆଉ କ'ଣ।
ନୂଆ ଅବକାରୀ ନୀତି ଅନୁସାରେ ସରକାର ବିୟର ଯୋଗାଉଥିବା କମ୍ପାନୀଙ୍କ ଅଫର ପ୍ରାଇସ୍ 20% ଓ ଇଣ୍ଡିଆ ମେଡ୍ ଫରେନ୍ ଲିକର କମ୍ପାନୀଙ୍କ ଅଫର ପ୍ରାଇସ୍ 10% କମାଇଛନ୍ତି। କ୍ଷତି ଆଶଙ୍କାରେ ଓଡ଼ିଶାକୁ 65% ବିୟର ଯୋଗାଉଥିବା 3ଟି ବଡ଼ କମ୍ପାନୀ ଚୁକ୍ତି କରିନାହାନ୍ତି। ଫଳରେ ବଜାରରୁ ସରି ଆସୁଛି ବିୟର। କିଛି ସ୍ଥାନରେ ଷ୍ଟକ୍ ନଥିବା ବେଳେ କିଛି ସ୍ଥାନରେ ମଦ ଚାହିଦା ମୁତାବକ ମିଳୁନି।
ଏବେ ଆଜ୍ଞା ଓଏଚବିସିରେ ମାଲ ଷ୍ଟକ୍ ନ ରହିବାରୁ ଆମର ସଫିସିଏଣ୍ଟ ମାଲ ଆମେ ଆଣିପାରୁନୁ, ମାନେ ବିୟର ଡେଲିଭରି ଆମେ କରିପାରୁନାହାନ୍ତି ସେମାନେ କି ଆମେ ରିସିଭ୍ କରିପାରୁନୁ। 1000-1200 ପେଟି ଆମ ଦରକାର, କିନ୍ତୁ ମାସକୁ ବର୍ତ୍ତମାନ ଆମକୁ ଷ୍ଟକ୍ ଆମ ପାଖରେ ନାହିଁ, 50-60 ମାତ୍ର କ୍ୟାସ୍ ଅଛି। ଆମେ 4-5 ଦିନ ପରେ ଆମର ଦୋକାନ କ୍ଲୋଜ୍ ହେବା ଉପରେ।
ହୀରାକୁଦ ଡ୍ୟାମ୍ରେ ନିର୍ମାଣ ହୋଇପାରେ ଆଉ ଏକ ସ୍ପିଲୱେ। ଏ ସମ୍ପର୍କରେ ଅନୁଧ୍ୟାନ ପାଇଁ ମଙ୍ଗଳବାର ଏକ 12 ଜଣିଆ ଉଚ୍ଚସ୍ତରୀୟ ଟିମ୍ ଡ୍ୟାମ୍ର ଉଭୟ ପଟରେ 4-5ଟି ସ୍ଥାନ ବୁଲି ଦେଖିଛି। ନୂଆ ସ୍ପିଲୱେ ତିଆରି ହେଲେ ବନ୍ୟା ନିୟନ୍ତ୍ରଣରେ ସୁବିଧା ହେବା ସହ ବନ୍ଧ ଅଧିକ ସୁରକ୍ଷିତ ରହିବ।
Storage, capacity build up and flood reduction, flood management, ଏଗୁଡ଼ା ସବୁ କେମିତି ହେବ ଅନୁଧ୍ୟାନ ଚାଲିଛି। 4-5ଟା ଆମର ଫିଜିବିଲିଟି ଷ୍ଟଡି ଚାଲିଛି, ଅନୁଧ୍ୟାନ କରୁଛୁ, ଦେଖିବୁ ଯେମିତିକି ଆର୍ ପ୍ରୋବ୍ଲେମ୍ ହେବନି, କୌଣସି ଜନବସତି ଉପରେ ଇଫେକ୍ଟ ପଡ଼ିବନି।
ଏବେ ହୀରାକୁଦ ଡ୍ୟାମ୍ର ଦୁଇଟି ସ୍ପିଲୱେରେ ମୋଟ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ବ୍ୟବସ୍ଥା ରହିଛି। ତେଣୁ ଚିନ୍ତା କରାଯାଉଛି ଆଉ ଏକ ସ୍ପିଲୱେ ନିର୍ମାଣ କଥା। ନୂଆ ସ୍ପିଲୱେ ପାଇଁ କିପରି କମ୍ ବିସ୍ଥାପନ ହେବ ଏବଂ ସମ୍ବଲପୁର ସହର ପ୍ରତି ବନ୍ୟା ଆଶଙ୍କା ଦୂର ହେବ, ସେ ନେଇ ଆଲୋଚନା କରାଯାଇଥିଲା।
Hirakud happens to be one of the important dam under that scheme. And as part of implementation of that project, we have got a lot of activities going on, and this visit is a kind of a routine visit. Only thing, this was on Hirakud.
ଏହି ଟିମ୍ରେ ବିଶ୍ୱ ବ୍ୟାଙ୍କ, କେନ୍ଦ୍ରୀୟ ଜଳ ଆୟୋଗ, ଜଳ ସମ୍ପଦ ବିଭାଗ, ଡ୍ୟାମ୍ ରିହାବିଲିଟେସନ ଇମ୍ପ୍ଲିମେଣ୍ଟେସନ ପ୍ରୋଜେକ୍ଟର ବରିଷ୍ଠ ଅଧିକାରୀ ଓ ପରିବେଶବିତ୍ ଥିଲେ। ବୁଧବାରଠୁ ଆରମ୍ଭ ହେବ ଶ୍ରୀ ସୁଦର୍ଶନଙ୍କ ଦାରୁଚ୍ଛେଦନର ଆଦ୍ୟ ପର୍ବ। ଏଥିପାଇଁ ବନଯାଗ ଯାତ୍ରୀ ଓ ଶ୍ରୋତ୍ରିୟ ବ୍ରାହ୍ମଣ କାକଟପୁର ଦେଉଳି ମଠରୁ ଆସି ଗଡ଼କଣ୍ଟୁଣିଆରେ ପହଞ୍ଚିଛନ୍ତି। ବୁଧବାର ଦାରୁ ଶୁଦ୍ଧି ପରେ ଅଙ୍କୁରାରୋପଣ କରାଯିବ ଆଉ ଗୁରୁବାର ଆରମ୍ଭ ହେବ ମହାଯଜ୍ଞ। ଶୁକ୍ରବାର ପୂର୍ଣ୍ଣାହୁତି ପରେ ଆରମ୍ଭ ହେବ ଦାରୁ ଛେଦନ। ଅନ୍ୟ ସବୁ ରୀତିନୀତି ସମ୍ପନ୍ନ ହେବା ପରେ 20 ତାରିଖରେ ଦାରୁଙ୍କୁ ସ୍ୱତନ୍ତ୍ର ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ।
ବର୍ତ୍ତମାନ ଚକ୍ରନାରାୟଣକୁ ନେଇକରି ଆମର ବର୍ତ୍ତମାନ ଦୈତାପତି ମାନେ, ବାଡ଼ଗ୍ରାହୀ ମାନେ ସମସ୍ତେ ଆସିକିରି ଏଇ ହୀରାପୁର ଭୁବନେଶ୍ୱରରେ ସୁଦର୍ଶନ ମହାପ୍ରଭୁଙ୍କର ଦାରୁ ଗଛ ନିକଟରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଚକ୍ରନାରାୟଣକୁ ସ୍ଥାପନ କରାଗଲା।
ପବିତ୍ର ଭୂମି ଦେଉଳି ମଠକୁ ଆମର ସେ ମନରେ ବହୁତ ଦୁଃଖ ରହିଗଲା, କାହିଁକିନା ଏଇ ମୌକା ଆଉ ଜୀବନରେ ଆସିବନି। କାଲିଠୁ କୁଣା ଆରମ୍ଭ ହେବ, ତାପରେ ପରଦିନ 2 ଦିନ ଯଜ୍ଞ ହେବ, ତା ଦିନ ମହାପ୍ରଭୁଙ୍କ ଛେଦନ ହେବ।
ଏପଟେ ଗଡ଼କଣ୍ଟୁଣିଆରେ ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି। ହଜାର ହଜାର ଲୋକ ପହଞ୍ଚି ଦାରୁ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା ବି ହୋଇଛି। ଦାରୁ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ମୁତୟନ କରାଯାଇଛି।
ଯଜ୍ଞ ଏସବୁ ଆରମ୍ଭ ହେବ ତ ଭିଡ଼ ନିଶ୍ଚୟ ଆଉ ବଢ଼ିଯିବ। ଫୋର୍ସ RI ଅଛନ୍ତି, ଏ ଦୁଇ ସାଙ୍ଗେ ସମାଲୋଚନା କରନା ପଡ଼େ କେତେ ଫୋର୍ସ ଲୋକ ସୁବିଧା ପାଇଁ ଦରକାର, ସେ ନିଶ୍ଚୟ ଦିଆଯିବ।
ଶ୍ରୀ ସୁଦର୍ଶନଙ୍କ ପରେ ପର୍ଯ୍ୟାୟକ୍ରମେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ଦାରୁ ଘୋଷଣା କରାଯିବ। ଯାଗଯଜ୍ଞ ଓ ରୀତିନୀତି ସମ୍ପନ୍ନ ପରେ ଦାରୁ ଛେଦନ କରି ଶ୍ରୀମନ୍ଦିର ନିଆଯିବ। ରଣପୁର ଏନ୍ଏସି ନିର୍ବାଚନ ଘୁଞ୍ଚିବା ପ୍ରସଙ୍ଗରେ ଅତିରିକ୍ତ ତହସିଲଦାର ଅନିଲ ପଟ୍ଟନାୟକ ନିଲମ୍ବିତ। ସଂରକ୍ଷଣ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ରଣପୁର ନିର୍ବାଚନକୁ ବାତିଲ କରାଯାଇଥିଲା। ପରେ ସାନି ନିର୍ବାଚନ ମେ ମାସ 5 ତାରିଖରେ କରିବାକୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିଲେ। ଏହି ପ୍ରସଙ୍ଗକୁ ନେଇ ସେ ସମୟରେ ନିର୍ବାଚନ ଅଧିକାରୀ ରଣପୁର ଅତିରିକ୍ତ ତହସିଲଦାର ଅନିଲ ପଟ୍ଟନାୟକ ଓ ନିର୍ବାଚନ ନିର୍ବାହୀ ଅଧିକାରୀ ତଥା ରଣପୁର ତହସିଲଦାର ପ୍ରତିଭା ସାହୁଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନୋଟିସ୍ ଜାରି କରିଥିଲେ ନୟାଗଡ଼ ଜିଲ୍ଲାପାଳ।
କଟକ ମାଲଗୋଦାମ ଅଞ୍ଚଳରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଅଭିଯୋଗ। ମୃତକଙ୍କ ନାଁ ତୃଣ ଦାସ। ପୋଲିସ ସୂଚନା ଅନୁଯାୟୀ ସେ ଚାଳିଆଗଞ୍ଜ ଗାନ୍ଧୀପାଲି ଅଞ୍ଚଳରେ ରହିବା ସହ ଟ୍ରକ୍ ହେଲ୍ପର ଭାବେ କାମ କରୁଥିଲେ। ମୃତଦେହକୁ ପୋଲିସ ଗୋଦାମ ଓଭରବ୍ରିଜ ତଳୁ ଉଦ୍ଧାର କରିଛି। ନିକଟରେ ଥିବା ଦୋକାନ ବାରଣ୍ଡାରେ ଟ୍ରକ୍ ତଳେ ରକ୍ତ ଛିଟା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ଦୁଇଟି ରକ୍ତଲଗା ପଥର ମଧ୍ୟ ଜବତ କରାଯାଇଛି। ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ ବୋଲି କଟକ ଡିସିପି କହିଛନ୍ତି।
ଆଜି ମର୍ଣ୍ଣିଂରେ ଗୋଟେ ଡେଡ୍ ବଡି ମିଳିଥିଲା। ଦେର୍ ୱାଜ୍ ସମ୍ ତାର ହେଡ୍ ଇଞ୍ଜୁରି ଥିଲା। ଦେଖିବାର ସେ ଗୋଟେ ଟ୍ରକ୍ ପାଖରେ ଥିଲା। ମେ ବି ଆମେ ଫିଲ୍ କରୁଛି ହେଲ୍ପର ହେଇପାରେ। ଆଣ୍ଡ ଯେଉଁ ଆମର ଗୋଟେ କେସ୍ ରୁଜୁ କରୁଛି ମାଲଗୋଦାମ ଥାନାରେ and investigation is on. We have got certain inputs on that. This is very ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି ଇନଭେଷ୍ଟିଗେସନ ଆଣ୍ଡ ନିଶ୍ଚୟ ଜଣା ପଡ଼ିଯିବ।
ଗତ ଜୁଲାଇରୁ ନିଖୋଜ ଅଛି ବରଗଡ଼ କୁଚନପାଲିର ନାବାଳିକା ପ୍ରିୟଙ୍କା କୁଡେଇ। ଏହି 11 ବର୍ଷର ଝିଅଟି ଘରୁ ଟ୍ୟୁସନ ଯାଇ ନିଖୋଜ ହୋଇଯାଇଥିଲା। ତାକୁ ଅପହରଣ କରି ନିଆଯାଇଥିବା ସନ୍ଦେହ କରାଯାଉଛି। ସେପଟେ ପ୍ରିୟଙ୍କା ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 50,000 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଘୋଷଣା କରିଛି। ଏନେଇ କଟକ ବକ୍ସିବଜାର ସ୍ଥିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ କିମ୍ବା ଫୋନ୍ ନମ୍ବର 0671 2304314, 99375 80434 କିମ୍ବା 9668351636ରେ ଯୋଗାଯୋଗ କରିବାକୁ କୁହାଯାଇଛି।
ଡାଲି ଓ ଅଟା ଜାତୀୟ ଖାଦ୍ୟ ସାମଗ୍ରୀ ଉପରୁ ଭାଟ୍ ଛାଡ଼ ଦାବିରେ ରାଜ୍ୟ ବ୍ୟବସାୟୀ ମହାସଂଘ 9 ତାରିଖରୁ ଚଳାଇଥିବା ଧର୍ମଘଟରୁ ଓହରି ଆସିଛି। ସରକାରଙ୍କ ସହ ଆଲୋଚନା ପରେ ଧର୍ମଘଟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ମହାସଂଘ ପକ୍ଷରୁ କୁହାଯାଇଛି। ଆଲୋଚନାର ନିଷ୍ପତ୍ତି ଅନୁଯାୟୀ ଭାଟ୍ ଛାଡ଼ ପ୍ରସଙ୍ଗରେ ସରକାର ଏକ 7 ଜଣିଆ କମିଟି ଗଠନ କରିବେ। ଏହି କମିଟି 3 ମାସ ମଧ୍ୟରେ ତାର ରିପୋର୍ଟ ଦେବ। ରିପୋର୍ଟ ଉପରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କମିଟିରେ 4 ଜଣ ସରକାରୀ ଅଧିକାରୀଙ୍କ ସହ 3 ଜଣ ବ୍ୟବସାୟୀ ପ୍ରତିନିଧି ରହିବେ। ବ୍ୟବସାୟୀମାନେ ଡାଲି ଓ ଅଟା ଜାତୀୟ ଖାଦ୍ୟ ସାମଗ୍ରୀ ଉପରେ 5% ଭାଟ୍ ଉଠାଇ ଦେଇ 1% ପ୍ରବେଶ କର ଲାଗୁ କରିବାକୁ ଦାବି କରୁଥିଲେ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ପରମ୍ପରା ଅନୁଯାୟୀ ଓଡ଼ିଶାର ପୁରପଲ୍ଲୀରେ ଆଜି ପଣା ସଂକ୍ରାନ୍ତି ପାଳନ କରାଯାଉଛି। ଏହି ଅବସରରେ ବୃନ୍ଦାବତୀଙ୍କ ନିକଟରେ ଗବ ଡାଳ ପୋତାଯାଇ ଘଡ଼ି ବସାଯିବାର ପରମ୍ପରା ରହିଛି। ଓଡ଼ିଆ ନୂଆବର୍ଷ ପାଳନ ଲାଗି ବିଭିନ୍ନ ସଂସ୍ଥା ଓ ସଂଗଠନ ତରଫରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପଟେ ଆଜିଠାରୁ ମଧ୍ୟ ନୂଆ ପାଞ୍ଜି ପ୍ରଚଳନ ହୋଇଥାଏ। ଓଡ଼ିଆ ନୂଆବର୍ଷରେ ନୂଆ ପାଞ୍ଜି ପ୍ରଚଳନ ଏକ ସ୍ୱତନ୍ତ୍ର ପରମ୍ପରା। ଆଜି ସୂର୍ଯ୍ୟଙ୍କର ବିଷୁବରେଖାରେ ଅବସ୍ଥାନ ସହ 12ଟି ରାଶିର ଚଳନ ଆରମ୍ଭ ହୁଏ। ସେପଟେ ମହାବିଷୁବ ସଂକ୍ରାନ୍ତି ଓ ନବବର୍ଷ ଅବସରରେ ଓଡ଼ିଶାବାସୀଙ୍କୁ ଟ୍ୱିଟରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ଆଜି ମଧ୍ୟ ମହାବୀର ହନୁମାନ ଜୟନ୍ତୀ। ସେଥିପାଇଁ ବଜରଙ୍ଗବାଲୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ହୋମଯଜ୍ଞର ଆୟୋଜନ କରାଯାଇଛି। ଏହି ଅବସରରେ ପୁରୀର ବିଭିନ୍ନ ଜାଗା ଆଖଡ଼ାର ସଦସ୍ୟ କୁସ୍ତି ପ୍ରଦର୍ଶନ କରିବା ସହ ଶୋଭାଯାତ୍ରାରେ ବାହାରିଛନ୍ତି। ମାର୍କଣ୍ଡେଶ୍ୱର ମନ୍ଦିର ସାତବଖରା ଜାଗା ଆଖଡ଼ା ପକ୍ଷରୁ ଚିତ୍ତାକର୍ଷକ ସମରକଳା ପ୍ରଦର୍ଶନ କରାଯାଇଛି। କେନ୍ଦୁଝର ଘଟଗାଁ ପୀଠରେ ଅନୁଷ୍ଠିତ ହେଉଛି ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ମାଙ୍କ ସୁନାବେଶ ନୀତି ଦେଖିବାକୁ ଘଟଗାଁ ପୀଠରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାଙ୍କ ଚୈତି ପର୍ବ ପାଇଁ ମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖୋର୍ଦ୍ଧା ଉପରସାହିର ପ୍ରସିଦ୍ଧ କାମନାଦେବଙ୍କ ମନ୍ଦିର ପୀଠରେ ପରମ୍ପରା ଅନୁସାରେ ମେରୁଯାତ୍ରା ପାଳିତ ହୋଇଛି। ଶ୍ରଦ୍ଧା ଭକ୍ତିର ସହ ମାନସିକଧାରୀ ଯାତ୍ରାରେ ସାମିଲ ହୋଇଥିଲେ। ମାନସିକଧାରୀମାନେ ଧୁ ଧୁ ଖରାରେ ତତଲା ବାଲି ଉପରେ ଗଡ଼ିବା ସହ କଣ୍ଟା ଉପରେ ଗଡୁଥିବା ଦେଖିବାକୁ ମିଳିଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ମାନସିକଧାରୀ ଏଥିରେ ସାମିଲ ହୋଇଥିଲେ। ଏମାନେ ପ୍ରଥମେ ଧୂଳିଦଣ୍ଡରେ ସାମିଲ ହୋଇଥିଲେ। ପରେ କାମନା ଦେବଙ୍କ ଚଳନ୍ତି ପ୍ରତିମାକୁ କଣ୍ଟା ଉପରେ ଛୁଆଁଇବା ପରେ ମାନସିକଧାରୀମାନେ ସେହି କଣ୍ଟା ଉପରେ ଗଡ଼ିଥିଲେ।
ଆମେ ଆଜ୍ଞା ଘରୁ 7 ଦିନ ଧରି ଆସିକି ଉପାସରେ ରହୁ। ଏଠି ମେରୁରେ କଣ୍ଟାରେ ଗଡ଼ୁ। ଗଡ଼ିଲା ପରେ ଭଗବାନଙ୍କ ଆଶୀର୍ବାଦରୁ ଆମକୁ ଦେହ କିଛି ଲାଗେନି। ତାଙ୍କ ଆଶୀର୍ବାଦରୁ ଆମେ ଭଲରେ ସମସ୍ତେ ଶାନ୍ତିରେ ସୁଖରେ କାମଟି ହେଇଯାଏ।
ଠାକୁରଙ୍କର ବହୁତ ମହିମା, ଆମର ଏଇ ଖଣ୍ଡମଣ୍ଡଳ ହେଉଛି ନାହିଁ। ତାଙ୍କ ମହିମା ହେଉଛି ଆଉ ଅପାର ମହିମା, ଆଉ ତାଙ୍କର ହେଉଛି ମହିମାରେ ରୋଗ ବୈରାଗ ଭଲ ହବ।
ମହାବିଷୁବ ସଂକ୍ରାନ୍ତି ଅବସରରେ ମା ଶାରଳାଙ୍କ ପୀଠରେ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଛି। ଚୈତ୍ର ମାସ ମୀନ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ମାସେ ବ୍ୟାପୀ ଚାଲିଥାଏ। ଏହି ଅବସରରେ ସେବକ ରାଉଳମାନେ ନିଷ୍ଠାର ସହିତ ମାଙ୍କ ଘଟ ଧରି ଗାଁ ଗାଁ ବୁଲି ମାଙ୍କ ପ୍ରଚାର କରିଥାନ୍ତି। ଝାମୁ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଓଡ଼ିଆ ନବବର୍ଷ ଉପଲକ୍ଷେ ରାଜଧାନୀରେ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ସମାଜ ଆନ୍ଦୋଳନ ସଂଗଠନର ସଚେତନତା ଅଭିଯାନ। ସଂଗଠନର କର୍ମକର୍ତ୍ତାମାନେ ଜୟଦେବ ଭବନ ନିକଟରେ ଥିବା ଶ୍ରୀମନ୍ଦିର ପ୍ରଶାସନର ଏକ ଶାଖା କାର୍ଯ୍ୟାଳୟରେ ଇଂରାଜୀ ଲେଖା ଉପରେ କଳା ବୋଳିଛନ୍ତି। ଏଥିସହ ସଂଗଠନ ପକ୍ଷରୁ ରାଜଧାନୀରେ ଇଂରାଜୀରେ ଲେଖାଥିବା ସ୍ଥାନରେ ଓଡ଼ିଆ ଲେଖିବା ପାଇଁ ସଚେତନତା ସୃଷ୍ଟି କରାଯାଇଛି। ତେବେ କଳା ବୋଳିବା ପରେ ସଂଗଠନର କିଛି ସଦସ୍ୟଙ୍କୁ ପୋଲିସ ଅଟକ ରଖିଥିଲା। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ସରକାରଙ୍କ ନିକଟରେ ଦଳିତ ଅଧିକାର ସଂଗଠନ ଏବଂ SC ST and Minority Joint Action Committee ପକ୍ଷରୁ ମିଳିତ ଦାବି। ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲା। ଏହି ଅବସରରେ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। ଜୟପୁର ଆକାଶବାଣୀର ପୁନରୁଦ୍ଧାର ସହ କୋରାପୁଟରେ ଥିବା ସେଣ୍ଟ୍ରାଲ ୟୁନିଭର୍ସିଟି ସ୍ଥାୟୀ ଭାଇସ୍ ଚାନ୍ସେଲର ନିଯୁକ୍ତି ଦାବି। ଏନେଇ ବିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଭେଟିବ ବୋଲି ରାଜ୍ୟ ବିଜେପି ସମ୍ପାଦକ ଭୃଗୁ ବକ୍ସି ପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ତନ୍ତିଆପାଳଠାରେ ଏକ ନୂତନ ସାମୁଦ୍ରିକ ଥାନାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସତୀଶ ଗଜଭିଏ। ଏହି ପଥ ଦେଇ ଅନୁପ୍ରବେଶକାରୀଙ୍କୁ ରୋକାଯାଇ ପାରିବ ବୋଲି ଏହି ଅବସରରେ ଏସ୍ପି କହିଛନ୍ତି।
ଯାଜପୁର ଜିଲ୍ଲା ଜାରକାଠାରେ ସାହିତ୍ୟ ଦର୍ପଣ ପତ୍ରିକାର ସୃଜନ ବିମର୍ଶ ଓ ଷୋଡ଼ଶ ବାର୍ଷିକ ସାରସ୍ୱତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ବିମଳ ଚନ୍ଦ୍ର ପତିଙ୍କ ସମ୍ପାଦନାରେ ପ୍ରକାଶିତ ପତ୍ରିକା ସାହିତ୍ୟ ଦର୍ପଣର ବିଷୁବ ସଂଖ୍ୟାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଶିଷ୍ଟ କବି ଓ ସାହିତ୍ୟିକଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀ ଛାଡ଼ିବା ପୂର୍ବରୁ ରାଜଧାନୀ ବର୍ଲିନରେ ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ସହ ଦୁଇ ଦେଶ ମଧ୍ୟରେ ଆର୍ଥିକ ସହଯୋଗ ଉପରେ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ମୋଦି ଟ୍ୱିଟରରେ କହିଛନ୍ତି, ମିଳିତ ଜାତିସଂଘର ନିରାପତ୍ତା ପରିଷଦରେ ଉଭୟ ଭାରତ ଓ ଜର୍ମାନୀ ସ୍ଥାନ ପାଇବା ଉଚିତ। ଏହାଦ୍ୱାରା ବିଶ୍ୱ ଲାଭବାନ ହେବ। ଜର୍ମାନ କମ୍ପାନୀମାନେ ଭାରତରେ କିଭଳି ଅଧିକ ନିବେଶ ଓ ବ୍ୟବସାୟ କରିବେ ସେ ନେଇ ବ୍ୟବସ୍ଥା କରିବେ ବୋଲି ମୋଦି କହିଛନ୍ତି।
जर्मनी की ताकत है मैन्युफैक्चरिंग। विश्व की आवश्यकताओं की पूर्ति के लिए जर्मन कंपनी और भारत देश का माहौल, ये दोनों मिलकर के काम करें तो विश्व की अनेक आवश्यकताओं को हम बहुत बहुत अच्छे ढंग से पूरा कर सकते हैं। भारत का वर्कफोर्स जो कि इस मैन्युफैक्चरिंग सेक्टर में तैयार होगा, वो आने वाले दिनों में एक वर्ल्ड वर्कफोर्स के रूप में कन्वर्ट हो सकता है।
ଆମ୍ ଆଦମୀ ପାର୍ଟିରେ କନ୍ଦଳ ଜାରି ରହିଛି। ଦଳର ଜାତୀୟ ପରିଷଦ ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଦରୁ ବାଦ୍ ପଡ଼ିବା ପରେ ଗୁରଗାଁରେ ବୈଠକ କରିଛନ୍ତି ଦଳର ଦୁଇ ବରିଷ୍ଠ ନେତା ପ୍ରଶାନ୍ତ ଭୂଷଣ ଓ ଯୋଗେନ୍ଦ୍ର ଯାଦବ। ଦଳ ନେତୃତ୍ୱକୁ ନେଇ ଅସନ୍ତୁଷ୍ଟ ଥିବା ବହୁ ସଦସ୍ୟ ଏଥିରେ ଯୋଗ ଦେଇଥିବା ଜଣାପଡ଼ିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ସହ ମତଭେଦକୁ ନେଇ ଏହି ଦୁଇ ପ୍ରତିଷ୍ଠାତା ସଦସ୍ୟଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ ଜାତୀୟ ପରିଷଦରୁ ବାଦ୍ ଦିଆଯାଇଥିଲା।
राजनीति को बदला जा सकता है। हम राजनीति आपको बदल कर दिखाएंगे। हम एक ऐसी पार्टी बनाकर दिखाएंगे जो इन सब उसूलों पर कायम रहेगी।
ସମ୍ବିଧାନ ପ୍ରଣେତା ବାବା ସାହେବ ବି.ଆର୍. ଆମ୍ବେଦକରଙ୍କ ଜନ୍ମତିଥି ଅବସରରେ ଏହି ମହାନ ରାଜନେତାଙ୍କୁ ଶ୍ରଦ୍ଧାଞ୍ଜଳି। ନୂଆଦିଲ୍ଲୀରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ହମିଦ ଅନସାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ଗୃହମନ୍ତ୍ରୀ ରାଜନାଥ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କୟା ନାଇଡୁ ପ୍ରମୁଖ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏକ କାର ଚୋରି ରାକେଟ ସହ ସମ୍ପୃକ୍ତି ଅଭିଯୋଗରେ ଆସାମର କଂଗ୍ରେସ ବିଧାୟିକା ରୁମି ନାଥଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ସକାଳ ପ୍ରାୟ 7ଟା ବେଳେ ଏମ୍ଏଲ୍ଏ ହଷ୍ଟେଲରୁ ତାଙ୍କୁ ଗୌହାଟୀ ପୋଲିସ ଗିରଫ କରିଛି। ତେବେ ରୁମି ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ତିଆରି ଚାଲିଛି ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତ। ଆସନ୍ତା ରଜରେ ରିଲିଜ ହେବାକୁ ଯାଉଥିବା ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ଓ ବର୍ଷା। କେ ମୁରଲୀକ୍ରିଷ୍ଣାଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମର ସୁଟିଂ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରାୟ 50 ଭାଗ ସରିଲାଣି। ଶୁଣାଯାଉଛି ଏହା ଅନୁଭବ ଓ ବର୍ଷାଙ୍କ ପିଲାବେଳର କାହାଣୀ। ଏପଟେ ଫିଲ୍ମ ସମ୍ପର୍କରେ ଦର୍ଶକଙ୍କୁ ଟିକିନିକି ତଥ୍ୟ ଦେବାକୁ ତରଙ୍ଗ ଚ୍ୟାନେଲରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏକ ନୂଆ କାର୍ଯ୍ୟକ୍ରମ, ଯାହାର ନାଁ ରହିଛି ଗପ ହେଲେ ବି ସତର ସୁଟିଂ ହାଲଚାଲ। ହାସ୍ୟ ଅଭିନେତା କାଳିଆ ସୁଟିଂ ସେଟ୍ର ଖବର ସହିତ ଗସିପ୍ ଗୁଡ଼ିକୁ ହାଲୁକା ଶୈଳୀରେ ଦର୍ଶକଙ୍କ ଆଗରେ ପରିବେଷଣ କରିବେ। ଜାତୀୟ ଜୁନିୟର ହକି ଚାମ୍ପିଅନସିପ୍ ବି ଡିଭିଜନରେ ଅପରାଜେୟ ଚାମ୍ପିୟନ ହକି ଗାଙ୍ଗପୁର ଓଡ଼ିଶା ଦଳକୁ ଭୁବନେଶ୍ୱରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଖେଳାଳିମାନଙ୍କୁ ହକି ଗାଙ୍ଗପୁର ଓଡ଼ିଶାର ସମ୍ପାଦକ ଦେବାଶିଷ ଗୌଡ଼, ଅଲିମ୍ପିଆନ ଲାର୍ଜରୁସ ବାର୍ଲା, ସୁରେନ୍ଦ୍ର ବାର୍ଲା ପ୍ରମୁଖ ପହଞ୍ଚି ଖେଳାଳିମାନଙ୍କୁ ସ୍ୱାଗତ ଜଣାଇଥିଲେ। ମହୀଶୂରରେ ଏହି ଚାମ୍ପିଅନସିପ୍ ଖେଳାଯାଇଥିଲା। ଚୈତି ପର୍ବ ଅବସରରେ ବାରିପଦା ଛଉ ପଡ଼ିଆରେ ଆୟୋଜିତ ଛଉ ନୃତ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଛି। ଅନ୍ତିମ ଦିବସରେ ଉତ୍ତର ସାହି ଓ ଦକ୍ଷିଣ ସାହି କଳାକାରମାନେ ମେଘ ମହ୍ଲାର, କୈଳାସ ଲୀଳା, ମାଖନ ଚୋରି, ଶବର ଟୋକା, ଅଷ୍ଟଶମ୍ଭୁ ଆଦି ନୃତ୍ୟ ପରିବେଷଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ଆଦିବାସୀ କଲ୍ୟାଣ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ଛଉ ନୃତ୍ୟ ଗୁରୁ ଓ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁରରେ ଜମୁଛି ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରା। ମଙ୍ଗଳବାର ସଂକ୍ରାନ୍ତି ତିଥିରେ ମାଙ୍କ ଅସ୍ଥାୟୀ ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ପରମ୍ପରା ଅନୁସାରେ ମାଙ୍କୁ ସ୍ୱତନ୍ତ୍ର ପଣା ଭୋଗ ଲାଗି କରାଯିବା ସହ ବିଞ୍ଚଣା ସେବା କରାଯାଇଥିଲା।